ଅମ୍ବାନୀ ପରିବାରକୁ ଟାର୍ଗେଟ କଲେ ରାହୁଲ। ଚାଲିଥିବା ବିବାହ କାର୍ଯ୍ୟକ୍ରମକୁ ନେଇ ରାହୁଲଙ୍କ ମନ୍ତବ୍ୟ। କହିଲେ, ଟିଭିରେ ଦେଖାଯିବ ଅମ୍ବାନୀଙ୍କ ପୁଅ ବିବାହ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସର୍ବଦା ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ବଚ୍ଚନ ପରିବାରର ବୋହୂ ଐଶ୍ୱର୍ଯ୍ୟାଙ୍କୁ ନେଇ ତ କେତେବେଳେ ଅମ୍ବାନୀ ପରିବାରକୁ ନେଇ କଡ଼ା ମନ୍ତବ୍ୟ ଦେଇଥାନ୍ତି, ଯେଉଁଥିପାଇଁ ସେ ସମାଲୋଚନାର ଶିକାର ମଧ୍ୟ ହୁଅନ୍ତି। କାରଣ ଅନେକ ଥର ସେ ଏହି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଅଭିଯୋଗ କିମ୍ବା ତାଙ୍କ ବିବୃତ୍ତିକୁ ଗଣମାଧ୍ୟମରେ ସ୍ଥାନ ଦିଆଯାଉନାହିଁ, ବରଂ ତାଙ୍କ ହିସାବରେ ଅଯଥା ପ୍ରସଙ୍ଗକୁ ଗଣମାଧ୍ୟମରେ ପ୍ରସାରଣ କରାଯାଉଛି। ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସହ ମଧ୍ୟପ୍ରଦେଶରେ ପହଞ୍ଚିଛନ୍ତି। ଏଠାରେ ରାହୁଲ ଗାନ୍ଧୀ ରବିବାର ଅମ୍ବାନୀ ପରିବାରରେ ଚାଲିଥିବା ବିବାହ ସମାରୋହ ଉପରେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଅମ୍ବାନୀଙ୍କ ପରିବାରରେ ଏକ ବିବାହ ଅନୁଷ୍ଠିତ ହେଉଛି, ଲୋକମାନେ ସେଠାରେ ସେଲ୍ଫି ନେଉଛନ୍ତି ଏବଂ ଆପଣ ଏଠାରେ ଭୋକରେ ମରୁଛନ୍ତି। ସେ କହିଛନ୍ତି ଯେ ସେହି ବିବାହକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଗୁଜୁରାଟର ଜାମନଗରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସମାରୋହ ଚାଲିଛି। ଗ୍ୱାଲିୟର ଲୋକଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତାହା କିପରି ଦେଖିପାରିବେ? ଟିଭିରେ ଦେଖାଯିବ ଯେ ଅମ୍ବାନୀଜୀଙ୍କ ପୁଅ ବିବାହ କରୁଛନ୍ତି। ଏହି ବିବାହ ବହୁତ ଧୁମଧାମର ସହିତ ଚାଲିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ଆପଣ ଏଠାରେ ଭୋକରେ ମରୁଛନ୍ତି। ବାସ୍ତବରେ ରାହୁଲ ସର୍ବଦା ଅଭିଯୋଗ କରନ୍ତି ଯେ ତାଙ୍କ ବିବୃତ୍ତିକୁ ଗଣମାଧ୍ୟମରେ ସ୍ଥାନ ଦିଆଯାଉନାହିଁ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସହିତ ଗ୍ୱାଲିୟରରେ ପହଞ୍ଚିଥିବା ରାହୁଲ ଏଠାରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। Bureau report, ରାଇସିଙ୍ଗ ଓଡ଼ିଶା।